ସାମାଜିକ ସଂଗଠନ ମାରୁତୀ ସେନା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ଗ୍ରାମର କ୍ୟାନ୍ସର ପୀଡ଼ିତ ଲଳିତ ମୁଦୁଲିଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ରାସନ ସାମଗ୍ରୀ ଓ ସାମର୍ଥ୍ୟ ମୁତାବକ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ସେ ଅତ୍ୟନ୍ତ ଗରିବ, ଦିନ ମଜୁରିଆ ହୋଇଥିବାରୁ କ୍ୟାନ୍ସର ଭଳି ଭୟଙ୍କର ରୋଗର ଚିକିତ୍ସା ସମ୍ଭବପର ହେଉନାହିଁ। ତେଣୁ ଅନ୍ୟ ସ୍ରୋତରୁ କିଛି ସହଯୋଗ ମିଳିଲେ ସେ ଉପକୃତ ହୁଅନ୍ତେ। ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ବ୍ୟକ୍ତିଗତ ଭାବରେ ସ୍ଥାନୀୟ ପ୍ରଶାସନକୁ ଜଣାଇ ଯଦି କିଛି ହୋଇପାରିବ ସେ ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ସାମଲ, ଚନ୍ଦନ ପରିଡ଼ା, ସତ୍ୟବ୍ରତ ସାମଲ, ରାକେଶ ସେଠଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।